3 ମାସ ମଧ୍ୟରେ ଡ୍ରାଇଭରଙ୍କ ସମସ୍ୟାର ହେବ ସମାଧାନ, ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ବିବୃତ୍ତି। ସେପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଅଯଥାର୍ଥ, ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ଦୁର୍ଭାଗ୍ୟଜନକ କହିଲେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଅନ୍ୟପଟେ ଧର୍ମଘଟ ବେଳେ ଜରୁରୀ ଗାଡ଼ିକୁ ଅଟକାଯିବା ନିନ୍ଦନୀୟ କହିଲା ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନ। ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ପ୍ରସଙ୍ଗ, ବିରୋଧୀ ଦଳ ନେତାଙ୍କୁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜବାବ। କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟରେ ବି ରହିଛନ୍ତି ଅଧିକାରୀ, ଓଡ଼ିଶାରେ କ୍ଷମତାକୁ ଆସିପାରିବନି ବିଜେପି, ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ନିଜକୁ ହାସ୍ୟାସ୍ପଦ କରୁଛନ୍ତି ବିରୋଧୀ ଦଳ ନେତା। ଆଜିଠୁ ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ବିକାଶ ନେଇ କରିବେ ଅନୁଧ୍ୟାନ, ଉନ୍ନୟନ ପ୍ରକଳ୍ପର ହେବ ସମୀକ୍ଷା, ବିଭିନ୍ନ ସାମାଜିକ ସଂଗଠନ ସହ ଆଲୋଚନା କାର୍ଯ୍ୟକ୍ରମ। ମା ଭଣ୍ଡାର ଘରଣୀଙ୍କୁ କରିବେ ଦର୍ଶନ, ଛାତ୍ରଛାତ୍ରୀଙ୍କ ସହ କରିବେ ରାତ୍ରି ଭୋଜନ। ସଦନ ସ୍ଥଗିତ, ବାହାରେ ବିରୋଧୀଙ୍କ ସତ୍ୟାଗ୍ରହ, ଜେପିସି ଗଠନକୁ ଦାବିରେ ହୋହଲ୍ଲା। ସଂସଦ ଭବନ ବାହାରେ ବିରୋଧୀ ଏକଜୁଟ, ସରକାର ବିରୋଧୀ ନାରାବାଜି। ସାମିଲ ହେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ, ସୋନିଆ ମଧ୍ୟ ସାମିଲ। ଶିବସେନା, ସିପିଆଇ, ଆପ୍ ଆଦି ଦଳର ସାଂସଦଙ୍କ ହଙ୍ଗାମା। ଦେଶରେ H3N2 ଆତଙ୍କ, ପୁନେରେ 2 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ବଢ଼ୁଛି କରୋନା ସଂକ୍ରମଣ, ସତର୍କ ରହିବା ଲାଗି 6ଟି ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ମୁକାବିଲା ଲାଗି ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ, ତେଲେଙ୍ଗାନା, କେରଳ ଓ କର୍ଣ୍ଣାଟକକୁ ପରାମର୍ଶ। ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ହକି ଇଣ୍ଡିଆର ବାର୍ଷିକ ପୁରସ୍କାର 2022 ପ୍ରଦାନ। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ମାଇଲଷ୍ଟୋନ୍ ଆୱାର୍ଡ। ବିଶ୍ୱକପ୍ର ସଫଳତା ଲାଗି ହକି ଇଣ୍ଡିଆ ତରଫରୁ ଓଡ଼ିଶା ସମ୍ମାନିତ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆୱାର୍ଡ ଗ୍ରହଣ କଲେ ଆବାସିକ କମିଶନର।